ତାଙ୍କୁ ଆଣିବାକୁ ଯିବ ନା ନାହିଁ? ହେ ଭଗବାନ, ଏମାନେ ବୋଧେ ଭାଇ ଆସିବାର କଥା ଭୁଲି ଯାଇଛନ୍ତି। ମଝିଆ ଭାଉଜ, ଭାଉଜ, ମଝିଆ ଭାଇ।
ଓହୋ, ଘରେ ମଣିଷକୁ ଟିକେ ଶାନ୍ତିରେ କଫି ପିଇବାକୁ ଦେବେ। କଣ ହେଲା? କଣ ପାଇଁ ଏତେ ଜୋରେ ପାଟି କରୁଛ ଶୁଣେ?
ମଝିଆ ଭାଉଜ, ତମେ ଆସିଛ?
ଆରେ କଣ ହେଲା?
ମଝିଆ ଭାଉଜ, ତମେ ଆସିଛ?
ଭଗବାନ ବୋଧେ ଠିକ କରିଛନ୍ତି, ନା ନହେଲେ ମତେ ଏଠି ଏମିତି ଅବସ୍ଥାରେ ଦେଖିବା ପରେ ତମ ମନର ଅବସ୍ଥା ଯାହା ବି ହେଇଥାନ୍ତା, ଏଇ ଅବସ୍ଥାରୁ ସେ ଯନ୍ତ୍ରଣାଟା ବଢି ଯାଇଥାନ୍ତା, ବଢି ଯାଇଥାନ୍ତା।
ଭାଉଜ, ଆରେ ମୁଁ ତ ଏପଟେ ଛିଡ଼ା ହେଇଛି, ଆରେ ତମେ ସେପଟେ କାହା ସହ ଗୁଣୁ ଗୁଣୁ ହେଇ କଥା ହଉଛ?
ଆରେ ନାଇଁ ନାଇଁ, କଥା କଣ କି, ତମ ଭାଇଙ୍କର ଫ୍ୟାକ୍ଟ୍ରି ଯିବା ସମୟ ହେଇଗଲାଣି, ମୁଁ ଏଥର ଆସୁଛି।
ଭାଉଜ, ତୁମ ସ୍ୱରଟା କାହିଁ ମତେ ଚିହ୍ନା ଚିହ୍ନା ଲାଗୁଛି। ମତେ ଯେମିତି ଲାଗୁଛି ଏ ସ୍ୱର ସହିତ ମୋର ବହୁତ ପୁରୁଣା ଦିନର ସମ୍ପର୍କ ରହିଛି।
ଆରେ ନାଇଁ ନାଇଁ, ମୁଁ ତ ତମକୁ ଆଜି ପ୍ରଥମ ଥର ଦେଖୁଛି, ମୁଁ ତମକୁ ଚିହ୍ନିନି କି ଜାଣିନି।
ଜାଣିଛ ଭାଉଜ, ମୋର ଗୋଟେ ପ୍ରେମିକା ଥିଲା, ତା ନାଁ ମୁନି। ସେ ତା ଜୀବନଠୁ ମତେ ଅଧିକ ଭଲ ପାଉଥିଲା। ମୁଁ ମଧ୍ୟ ମୁନିକୁ ଦିନେ ନ ଦେଖିଲେ ରହିପାରୁନଥିଲି।
ହେଲେ ଏବେ ସେ ମୁନି କୋଉଠି ଅଛି?
ଜାଣିନି ଭାଉଜ। କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ମୁନି ଯୋଉଠି ଥାଉ, ଯେମିତି ଥାଉ, ଘର ସଂସାର କରି ଖୁସିରେ ଥାଉ। ମତେ ସିଏ ଭୁଲି ଯାଇଥାଉ।
ଆଉ ତମେ କଣ ସେ ମୁନିକୁ ଭୁଲି ଯାଇଛ?
ଭାଉଜ, ମୁନି ପରା ମୋର ପ୍ରଥମ ପ୍ରେମ। ଏ ଛାତିର କଲିଜା ଭିତରେ ତା ନାଁକୁ ଏମିତି ଲେଖିଦେଇଛି ଯେ ଲିଭେଇବା ଏତେ ସହଜ ନୁହଁ।
ମୁଁ ଖାଲି ତମକୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ତମେ ଆଜି ବି ମୋ ଛାତି ଭିତରେ ସେମିତି ହେଇକି ରହିଛ। ଆଜି ସିନା ମୁଁ ତମ ଭାଇଙ୍କର ନିଜ ସ୍ତ୍ରୀର ଅଭିନୟ କରୁଛି, ତମ ଭାଇଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୋ ଭାଇଙ୍କ କଥାରେ ମୁଁ ଖାଲି ଏଠି ପଇସା ରାଣୀ ଖେଳ ଖେଳୁଛି।
ତମେ ସେପଟେ କାହା ସହ ଗୁଳୁ ଗୁଳୁ ହେଇ କଥା ହଉଛ ଯେ?
ଆରେ ନାଇଁ, କଥା କଣ କି ତମ ଭାଇଙ୍କର ଫ୍ୟାକ୍ଟ୍ରି ଯିବା ସମୟ ହେଇଗଲାଣି, ଯାଉଛି ମୁଁ ତାଙ୍କ ପାଇଁ ଟିଫିନ ରେଡି କରିବି।
ଆରେ ବାପ ରେ ବାପ, ଆସୁ ଆସୁ ଭାଇଙ୍କର ଏତେ କେୟାର ନେବା ଆରମ୍ଭ କରିଦେଲଣି। ହଁ, ଆମେ ତ ଅନ୍ଧ ମଣିଷଟାଏ, ଆମର ବା କିଏ କେମିତି କେୟାର ନେବ? ତାର କିଛି ଆବଶ୍ୟକତା ନଥିଲା ଭାଉଜ। ଏ ମଞ୍ଜି ଜୀବନରେ ତ ଏମିତି, ସେ ଏମିତି ଆଉ କିଛି ଦିନ ପଡ଼ି ଉଠି ଚଳିବାକୁ ଚେଷ୍ଟା କରିବ।
ତମେ କୁଆଡ଼େ ଗଲ? କୁଆଡ଼େ ଗଲ? ତମ ଭାଇଙ୍କର ଆସିବା ସମୟ ହେଇଗଲାଣି, ତାଙ୍କୁ ଜେଲରୁ ଆଣିବା ପାଇଁ କିଏ ଯିବ? ମଞ୍ଜି,
ଆରେ ମୁଁ ତ ଗୋଟେ ଅନ୍ଧ ମଣିଷଟାଏ, ଆରେ ନିଜେ ଚାଲିବା ପାଇଁ ତ ଅନ୍ୟର ସାହାରା ଖୋଜୁଛି, ଆଉ ଅନ୍ୟ ଜଣକୁ ଆଣି ଠିକଣା ଜାଗାରେ ପହଞ୍ଚାଇବି କେମିତି?
ମଞ୍ଜି, ମୋ ଧନଟା ପରା, ମୁଁ ତମ ମନର କଷ୍ଟକୁ ବୁଝିପାରୁଛି। ଦେଖ, ତମ ଭାଇ ଫେରି ଆସନ୍ତୁ, ତମ ନିଶ୍ଚୟ ତମ ଆଖି ଅପରେସନ ହବ, ଆଉ ତାପରେ ତମେ ସାରା ଦୁନିଆକୁ ଦେଖିପାରିବ।
ଭାଉଜ, ଆରେ ମୁଁ କଣ ଆଉ ଛୋଟ ପିଲା ହୋଇଅଛି?
ମଞ୍ଜି,
ପୁଣି ତମେ ଯାହା ପାଇଁ ତାହା କହି ଭୁଲାଇ ଦେବ। ମୁଁ ଜାଣିଛି ଭାଉଜ, ମୁଁ ଆଉ କେବେ ଦେଖିପାରିବିନି, କେବେ ଦେଖିପାରିବିନି ମୁଁ।
ନାଇଁ ମଞ୍ଜି, ମଞ୍ଜି, ମୁନି, ମିଲନ କୁଆଡ଼େ ଗଲେ?
ଫ୍ୟାକ୍ଟ୍ରି ଯିବା ପାଇଁ ରେଡି ହଉଛନ୍ତି।
ତାହେଲେ ଭାଇକି ଆଣିବା ପାଇଁ କିଏ ଯିବ?
କାଇଁ, ଭାଇ କଣ ଛୋଟ ପିଲା ହେଇଛନ୍ତି କି? ସେ ନିଜେ ଅଟୋ ଭଡ଼ା କରି ଆସିପାରିବେ।
ତାହେଲେ ଭାଇ କେମିତି ଆସିବେ?
ମୁନି ଠିକ କହିଛନ୍ତି ଭାଉଜ। ଆଜି ଫ୍ୟାକ୍ଟ୍ରିରେ ବହୁତ ଗୁଡ଼ିଏ କାମ ଅଛି, ବିଲକୁଲ ମତେ ସମୟ ହବନି।
ମିଲନ, ଆରେ ତମେ ମିଲନ କଣ କରି ଯାଉଛ? ତାହେଲେ ତମ ଭାଇକି ଆଣିବା ପାଇଁ କିଏ ଯିବ?
ଓହୋ, ତମେ ବ୍ୟସ୍ତ ହଉଛ କାହିଁକି? ଭାଇ ଅଟୋ କି ଟ୍ୟାକ୍ସି କରି ଆସିଯିବେନି?
ମିଲନ, ଆରେ ତମେ ଏ କଥା କହିପାରୁଛ?
ଭାଇ ଛୋଟ କଣ ହେଲା? ସେ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଭାଇ ଛୋଟ ପିଲା ନୁହନ୍ତି ଯେ ତାଙ୍କୁ କିଏ ରିସିଭ କରିବା ପାଇଁ ଯିବେ।
ମୁନି,
ଭାଇକୁ କିଏ ଆଣିବା ପାଇଁ ଯିବ? ଏଠି ଆସିକି ସକେଇ ହେଲେ।
ଏ ମିଲନ, ତମେ ଯାହା ମାନେ ତା ହଉ, ତମେ ଯାଅ, ତମ ଭାଇକି ନେଇକି ଆସିବ।
ଆରେ ମତେ ସମୟ ହବନି।
ତାମାନେ ତମ ଫ୍ୟାକ୍ଟ୍ରିଟା ଆଗ, ହେଲେ ତମ ବଡ ଭାଇ ତମ ପାଇଁ କିଛି ନୁହଁ।
ଓହୋ, ଭାଇ ଭାଇ ଭାଇ, ତମେ ଏଠି ବସି ଭାଇ ଭାଉଜଙ୍କ ସୁଆଗ ଗପୁଥାଅ। ଭାଇ ପ୍ରେମ ଉଛୁଳି ପଡୁଛି ତ। ଶୁଣ, ତମକୁ କଣ ଅଫିସ ଯିବାକୁ ଲେଟ୍ ହଉନି କି? ତମେ ଏଇଠି ଛିଡା ହେଇକି ଏମିତି ଗପ ମାରୁଥିବ ନା ଅଫିସ ଯିବ? ଏଠି ବସିକି ଭାଉଜ ପ୍ରେମ ଦେଖାଇଲେ।
ନାଇଁ ମିଲନ, ମିଲନ, ତମ ସାନ ଭାଇ ଅନ୍ଧ, ସିଏ ତ ଆଉ ଯାଇପାରିବେନି। ଏ ମିଲନ, ମୋ କଥା ମାନ, ଯାଅ, ତମେ ତମ ଭାଇକି ଫେରେଇ ଆଣିବ। ଯାଅ ମିଲନ, ଯାଅ।
ହଁ ଯାଅ, ଭାଉଜ ଯେତେବେଳେ କହୁଛନ୍ତି ଆଉ ଛିଡା ହେଇ ରହିଲ କାହିଁକି? ଯାଅ, ଲକ୍ଷ୍ମଣ ପରି ଭାଉଜଙ୍କୁ ଫେରେଇ ଆଣିବ।
ବାବୁ, କିଏ ଅଛନ୍ତି?
ଏଇ, ଏଇ, ତମ ମୁଣ୍ଡ ଫାଟିଲା କେମିତି?
ବାବୁଙ୍କ କାର ଆକ୍ସିଡେଣ୍ଟ ହେଇଗଲା। ବାବୁ ଚାଲି ଚାଲି ଆସୁଥିଲେ, ହଠାତ୍ କାର ଆଗରେ ମୁଣ୍ଡ ବୁଲେଇ ଦେଲା। ବାବୁ କାର ତଲେ ପଡ଼ିଗଲେ। ସେ କାର ବାଲା ପାଖରେ ଟିକେ ବି ମଣିଷ ପଣିଆ ନଥିଲା। ସେ କାର ବାଡ଼େଇ ଦେଇ ଚାଲିଗଲା। ବାବୁ ସେଇଠି ପଡ଼ି ଛଟପଟ ହେଉଥାନ୍ତି। ମୁଁ ତାଙ୍କୁ ନିଜ କାନ୍ଧରେ ପକେଇ ମେଡିକାଲ ନେଇଗଲି ଆଉ ସେଇଠୁ ବ୍ୟାଣ୍ଡେଜ କରି ଘରକୁ ଫେରୁଛି।
ଓହୋ, ସାମାନ୍ୟ ଘଟଣାଟା ପାଇଁ ଏତେ ବ୍ୟସ୍ତ ହବା ଦରକାର ନାହିଁ। 2 ଦିନ ଭିତରେ ଜଖମଟା ଶୁଖିଯିବନି।
ଓହୋ ମିଲନ, ଆରେ ବାବା, ସେ ଇତର ଲୋକମାନଙ୍କ ମୁହଁରେ ତମକୁ ଲାଗିବାକୁ କଣ ଭଲ ଲାଗୁଛି? ଶୁଣ, ତାକୁ 50 କି 100 ଟଙ୍କା ଦିଅ ଆଉ ଏଠୁ ଶୀଘ୍ର ବିଦା କର।
ତୋ ପାଇଁ 50 କି 100 ନୁହଁ, 500 ଟଙ୍କା ଧର, ତୁ ତୋ ବାଟରେ ଚାଲିଯା।
ଟଙ୍କା କାହାକୁ ଦେଖାଉଛ କି ହୋ ବାବୁ? ତମ ବଡ଼ ବଡ଼ିଆଙ୍କ ପାଇଁ ଟଙ୍କାଟା ବଡ଼ ହେଇପାରେ, ହେଲେ ଆମ ଗରିବ ମଳି ମୁଣ୍ଡିଆଙ୍କ ପାଇଁ ସ୍ନେହ, ପ୍ରେମ, ଭଲ ପାଇବା ବହୁତ ବଡ଼।
କଳା ଦାଦାର ବୋପାର ଠିକଣା ନାହିଁ, ସେ ମତେ ପୁଣି ନୀତି ଉପଦେଶ ଶିଖେଇବାକୁ। ଭୁଲି ଯାଇଛୁ ସେଦିନର ମାଡ଼ ପଛେ ଭୁଲି ଯାଇଛୁ।
ମିଲନ, ତମକୁ କଣ ଏମାନଙ୍କ ସାଙ୍ଗରେ ବକର ବକର ହବାକୁ ଭଲ ଲାଗୁଛି?
ନା, ସେ କୁଆଡ଼ିକି ବି ଯାଇପାରିବନି, କାହିଁକି ନା ମୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷିତ ଭାବେ ଆଣି ମୋ ହାତରେ ଦେଇଛି। କାହିଁକି ନା ସେ ହଉଛି ମୋ ପାଇଁ ଭଗବାନ।
ତାହେଲେ ତାକୁ ଏ ଘରେ ରଖି ଖଟୁଳିରେ ପୂଜା କର।
ଶୁଣ ମିଲନ, ସିଏ ଯଦି ଏ ଘରେ ରହେ ତାହେଲେ ମୁଁ ଏ ଘରେ ଗୋଟେ ମିନିଟ ବି ରହିବିନି।
ଆରେ, ଏ ଘରେ ଏତେ ଲୋକ ଖାଉଛନ୍ତି, ଆଉ ଜଣଙ୍କ ପେଟକୁ ଆହାର ଦେବାକୁ ବାଧି ଯାଉଛି କାହିଁକି?
ତା ମାନେ ଗୋଟେ ଜାତି ଗୋତ୍ର ନଥିବା ଟୋକା ଏ ଘରେ ରହିବ?
ମିଲନ!
ଭାଇ ଭାଉଜଙ୍କ
ଏଇ ଘରେ ରହିବ, ଆମରି ସାଙ୍ଗରେ ରହିବ।
ତା ମାନେ?
ମାନେ ଆଜିଠୁ ଏଇ ଘରେ ରହିବ।
ରଖିଥାଅ, ମୁଁ ସିଧା ସିଧା କହିଦଉଛି, ଏ ଟୋକା ଯଦି ଆଜି ଏ ଘରେ ରହିବ, ମୁଁ ଏ ଘରୁ ଭିନ୍ନ ହବାକୁ ବାଧ୍ୟ ହେବି।
ଦେଖ ବା ଦେଖ, ନିଜ ଭାଇ ପାଇଁ ପ୍ରେମ ଉଛୁଳୁନି, କିନ୍ତୁ ଇତର ମାନଙ୍କ ପାଇଁ ପ୍ରେମ ବହି ପଡୁଛି। ଛି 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 ଛି।
ଥାଉ ମା, ଏ ଅନାଥ ପିଲାଟା ପାଇଁ ତମ ଘରେ କାହିଁକି ଝଡ଼ ଉଠିବ? ବରଂ ମୁଁ ମୋ ବାଟରେ ଚାଲି ଯାଉଛି।
ମନୁଆ, ଏ ମନୁଆ, କୁଆଡ଼େ ଯିବୁ ରେ? କୋଉଠି ରହିବୁ? ତୋତେ କିଏ ଖାଇବାକୁ ଦବ? ବରଂ ଭଲ ହବ ମୋ କଥା ମାନି ତୁ ଆମରି ଘରେ ରହିଯା।
ନାଇଁ ବାବୁ, ଏ ମନୁଆଟା ଗରିବ ହେଇପାରେ ସତ, ହେଲେ କାହା ଦୟାରେ ସେ ବଞ୍ଚି ପାରିବନି।
ମନୁଆ, ଦୟା ନୁହଁରେ ମନୁଆ, ତୁ ତୋ ଅଧିକାର ନେଇ ରହିବୁ। ତୁ ମୋ ମଞ୍ଜିତ ଆଉ ମିଲନ ପରି ମୋର ଗୋଟେ ଭାଇ ହେଇ ରହିବୁ।
ଏ ମନୁଆ, ଆରେ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ସତ କହୁଛି ରେ ମନୁଆ, ତୁ ଯେତେବେଳେ ମୋ ଶଙ୍ଖା ସିନ୍ଦୁରକୁ ଯମ ମୁହଁରୁ ଫେରି ଆଣି ମୋ ହାତରେ ଧରେଇ ଦେଇଛୁ, ତୁ ଆଜିଠାରୁ ଏଇ ଘରେ ରହିବୁ ଆଉ ମୁଁ ତୋର ମା ହେଇ ମୋର ଏଇ ପଣତ କାନି ସାରା ଜୀବନ ତୋ ପାଇଁ ସୁରକ୍ଷା ହେଇ ରହିବ।
କିନ୍ତୁ
କିନ୍ତୁ ପୁଣି କଣ? ଆରେ ମନୁଆ, ତତେ କଣ ଅନାଥ ହେଇ ବଞ୍ଚିବାକୁ ଭଲ ଲାଗୁଛି? ଆରେ ଏଇ, ମୁଁ ସତ କହୁଛି ରେ, ମୁଁ ଆଜିଠାରୁ ତୋ ମା ହେବି ଆଉ ଯଶୋଦା ମା ପରି ମୋର ଏଇ ପଣତ କାନିରେ ତତେ ଘୋଡେଇ ରଖିବି।
ମା!
ଆରେ ଡାକରେ, ମତେ ତୋର ମା ବୋଲି ଡାକିବୁ?
ମୁଁ ତୁମକୁ ମା ବୋଲି ଡାକି ପାରିବି?
ଡାକରେ ମନୁଆ, ମତେ ତୋର ମା ବୋଲି ଡାକ। ଡାକରେ ମନୁଆ, ମତେ ତୋର ମା ବୋଲି ଡାକ।
ମା!
ଡାକରେ ମନୁଆ, ମତେ ତୋର ମା ବୋଲି ଡାକ।
ମା!
ବେଳେ କହୁଥିଲୁ ତତେ କୁଆଡେ ଭୋକ ଲାଗୁଛି।
ହଁ ବାବୁ, ମୁଁ ଟିକେ ପେଟ ବିକଳିଆଟା ତ, ଭୋକ ଜମା ସମ୍ଭାଳି ପାରେନି।
ଆରେ ମନୁଆ, ଏଇ, ଆଜିଠାରୁ ମୁଁ ତୋର ସବୁ ଖାଇବା ପିଇବା ବ୍ୟବସ୍ଥା କରିବି। ମନ ଦୁଃଖ କରନା, ତୁ ଏଇଠି ଥା, ମୁଁ ତୋ ପାଇଁ ଖାଇବା ଆଣୁଛି, ହେଲା? କୁଆଡ଼େ ବି ଯିବୁନୁ।
ମନୁଆ।
ବାବୁ।
ଆରେ କାହିଁ କିଛି ରହୁନି। ଏ ସମୟଟା ଏତେ ବଡ଼ ନିଷ୍ଠୁର ଯେ କେତେବେଳେ ଯେ କାହାକୁ ନେଇ କୋଉଠି ରଖିଦିଏ ସେ କଥା ସେ ହିଁ ଜାଣେ। ଏଇ ଦେଖୁନୁ, ମୁଁ ଦିନେ ଅହଙ୍କାରର ବଶବର୍ତ୍ତୀ ହୋଇ ତମମାନଙ୍କୁ ଘୃଣା କରୁଥିଲି।
ବାବୁ।
ହେଲେ ଆଜି
ବାବୁ, ଶାସ୍ତ୍ର କହେ ଗତସ୍ୟ ଶୋଚନା ନାସ୍ତି। ବିତି ଯାଇଥିବା କଥାକୁ ମନେ ପକାଇ କାହିଁକି ମନକୁ କଷ୍ଟ ଦଉଛନ୍ତି?
ଏ ମନୁଆ, ଆ, ମୁଁ ତୋ ପାଇଁ ଖାଇବା ଆଣିଛି, ଆ ଖାଇଦେବୁ।
ମୁଁ ସେମିତି ଖାଇବିନି। ଆଜି ତମେ ତମ ପାଖରେ ବସେଇ ମତେ ଖୁଆଇଦବ।
ଏ ଗୋଟେ କଥା? ଆ, ମୁଁ ତତେ ଆଜି ମୋ ନିଜ ହାତରେ ଖୁଆଇଦେବି।
ତମେ ସତ କହୁଛ?
କାଇଁ, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ତମେ ପରା ମା, ତମ ଉପରେ କଣ ବିଶ୍ୱାସ ହବନି?
ତାହେଲେ ଆ, ମୋ ଧନୁକୁ ଆଜି ମୋ କୋଳରେ ବସି ଖୁଆଇଦେବି, ଆ।
ଏକ ବିଶେଷ।